ଛାଡ଼ିଦେଲେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ସାର୍ ଜିଲ୍ଲା?
ଏହା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କିଛି କାର୍ଯ୍ୟ ଯେଉଁ ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହା ସହିତ SHG ମାଆମାନଙ୍କୁ ମଧ୍ୟ ଋଣ ପ୍ରଦାନ ଆରମ୍ଭ କରି ଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମ ରହିଛି। ତା ପ୍ଲାଟିନମ୍ କାର୍ଯ୍ୟକ୍ରମ ପରେ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ।
ସାର୍, ଯେହେତୁ ଚର୍ଚ୍ଚା ମଧ୍ୟ ହେଉଛି ଏ ବର୍ଷ ଥର ଆଗୁଆ ନିର୍ବାଚନ ମଧ୍ୟ ହେଇଯାଇପାରେ, ସେଥିପାଇଁ ମାରାଥନ ଗସ୍ତ ମଧ୍ୟ ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜିଲ୍ଲା ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ମଧ୍ୟ ଆକୁ ଆମେ ଦେଖିପାରିବା କି ସାର୍?
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଉପନିର୍ବାଚନ ହେଇଛି, ସେ ନିର୍ବାଚନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଜନସାଧାରଣଙ୍କୁ ଅପିଲ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଯେହେତୁ ଆଲୁମିନି ଆସୋସିଏସନ୍ ତରଫରୁ ଏକ ଅନୁରୋଧ କରାଯାଇଥିଲା, ସାଉଥ ଓଡ଼ିଶାର ସର୍ବପୁରାତନ କଲେଜ ବିକ୍ରମ ଦେବ କଲେଜ ମହାରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏ କଲେଜର 75 ବର୍ଷ ପୂରଣ ହେଉଥିବା ହେତୁ ଆଲୁମିନିର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତ କରୁଛନ୍ତି। ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ଅଛି ତାକୁ ସକ୍ଷମ ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଅଛନ୍ତି ଏବଂ ଗତ ଯେଉଁ ବିଭିନ୍ନ ନିର୍ବାଚନ ହେଉଛି, ସେ ନିର୍ବାଚନ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ସକାରାତ୍ମକ ଭାବେ ନିର୍ବାଚନ ଜିତିକି ଆସୁଛି। ତେଣୁ ଆଗାମୀ ଯେକୌଣସି ମୁହୂର୍ତ୍ତ ନିର୍ବାଚନ ପାଇଁ ଏ କାର୍ଯ୍ୟକ୍ରମ ନୁହଁ, କେବଳ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଯେଉଁ ଅନୁରୋଧ ହେଇଥିଲା, ସେ ଅନୁରୋଧ ଉପରେ।
ସାର୍, ବିଆର୍ଏସ୍ କେତେ ପ୍ରଭାବ ପକାଇବ? କାହିଁକିନା ଗମାଙ୍ଗଙ୍କ ପରିବାର ସହିତ ଜୟରାମ ପାଙ୍ଗି ମଧ୍ୟ ଗଲେଣି, ଫୋକସ୍ରେ ଦକ୍ଷିଣ
ଦଳ ତିଆରି ହେଇଛି। ଗତ ଦିନ ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ଦଳ ନୂଆରେ ତିଆରି କରିକି କୌଣସି ପ୍ରଭାବ ପକାଇବା ପାଇଁ ଚେଷ୍ଟା ଯେଉଁମାନେ କରୁଛନ୍ତି, ମୁଁ କାହିଁ ଆଶା କରୁନି। ଓଡ଼ିଶାର ଜନସାଧାରଣ ବହୁ ପ୍ରକାର ଆପଣ ଦେଖିଛନ୍ତି, ବିଭିନ୍ନ ନିର୍ବାଚନରେ ତାଙ୍କର ଭୋଟ ପ୍ୟାଟର୍ନ ଦେବା ପ୍ୟାଟର୍ନଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା। ତେଣୁ କୋରାପୁଟ ଜିଲ୍ଲା ପ୍ରତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଯିଏ କାମ କରିଛନ୍ତି, ସେମାନଙ୍କ ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ କରିପାରିବେ। ତେଣୁ କୌଣସି ଦଳ ନୂଆ ଦଳ ତିଆରି ହେଲା ଏବଂ ସେ ଦଳର ପ୍ରଭାବ ପାଇଁ ଆମେ କେବେ ବିଚଳିତ ନୁହଁ। ସମୟ ଆସିଲେ ତାର ଜନସାଧାରଣ।
ନାଇଁ, ଯେହେତୁ ଦକ୍ଷିଣ ଓଡ଼ିଶାର ଦୁଇଟା ତୁଙ୍ଗ ଆଦିବାସୀ ନେତା ଜୟରାମ ପାଙ୍ଗି କଥା କୁହନ୍ତୁ, ଗିରିଧର ଗମାଙ୍ଗ କଥା କୁହନ୍ତୁ, ସେମାନେ ଗଲେ। ତା ସହିତ ଦକ୍ଷିଣ ଓଡ଼ିଶାରେ ଯେହେତୁ ତେଲୁଗୁ ଭାଷାଭାଷୀ ଲୋକ ବେଶୀ ଅଛନ୍ତି, ବିଆର୍ଏସ୍ର ଫୋକସ୍ରେ ଦକ୍ଷିଣ ଓଡ଼ିଶା ରହୁଛି। ଆଉ ଏଇ ମାସରେ କେସିଆର୍ ଆସିକି ପ୍ରୋଗ୍ରାମ ମଧ୍ୟ କରିବେ ଓଡ଼ିଶାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି।
ଦକ୍ଷିଣ ଭାଷାଭାଷୀ କଥା ଆପଣ କହୁଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ହେଇଥିଲା, ସେ ସମୟରେ ଆନ୍ଧ୍ରପ୍ରଦେଶରେ କୌଣସି ଜାଗାରେ ତେଲେଙ୍ଗାନା ରାଷ୍ଟ୍ର ସମିତି ତରଫରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା। ତେଣୁ ଆନ୍ଧ୍ରପ୍ରଦେଶରେ କୌଣସି ପ୍ରଭାବ ନାହିଁ ଏବଂ କୋରାପୁଟ ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ବସବାସ କରୁଥିବା ଲୋକ ଆନ୍ଧ୍ରପ୍ରଦେଶର ଜନସାଧାରଣ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଥିରୁ ଅନୁମେୟ କରୁଥିବେ ଯେ ଏଇ ବିଆର୍ଏସ୍ର ପ୍ରଭାବ ସାଧାରଣତଃ ଭାବେ ଓଡ଼ିଶାରେ କିମ୍ବା ଅବିଭକ୍ତ କୋରାପୁଟ
ଜିଲ୍ଲାର।